ବାପା ଆସିଛନ୍ତି?
ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି।
ବାପା ଆସିଛନ୍ତି?
ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି।
ଯାତ୍ରା ମାଲିକ ମହାସଂଘରେ ଯେତେବେଳେ ଉପସ୍ଥିତ ହେଲେ ପୀୟୁଷ, ତା ପୂର୍ବରୁ ସାମ୍ବାଦିକ ପଚାରିଲେ, ଆଜ୍ଞା, ଆପଣ କ'ଣ ଏକୁଟିଆ ଆସିଛନ୍ତି? ଆପଣଙ୍କ ବାପା ଆସିନାହାନ୍ତି କି? ପୀୟୁଷ ଉତ୍ତର ଦେଲେ, ନା, ମୋ ବାପା ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି। ମୁଁ ଏକୁଟିଆ ଆସିଛି। ଆଜି ହିସାବ ନିକାଶ ହେବ, ଟଙ୍କା ଫେରେଇବି କି ଗାଡ଼ି ଫେରେଇବି କି ଯାତ୍ରାରୁ ଗୋଟିଏ ବର୍ଷ ପାଇଁ ବ୍ରେକ୍ ନେବି, ତାହା ବୈଠକ ସରିବା ପରେ ସ୍ପଷ୍ଟ ହେବ। ଦର୍ଶକ ବନ୍ଧୁ, ଦିନ କେଇଟା ପୂର୍ବରୁ ଯେତେବେଳେ ଦୁଇ କଳାକାରଙ୍କୁ, ଦୁଇ ହାସ୍ୟ ଅଭିନେତାଙ୍କୁ ଯାତ୍ରା ମାଲିକ ସଂଘ ବୟକଟ୍ କଲେ, ଠିକ୍ ସେତିକି ବେଳେ ପୀୟୁଷଙ୍କ କଥା ଚର୍ଚ୍ଚାରେ ଆସିଥିଲା। ତା ପୂର୍ବରୁ ପୀୟୁଷ ଚର୍ଚ୍ଚାରେ ଥିଲେ। ଦୁଇ ଯାତ୍ରା ମାଲିକଙ୍କ ଠାରୁ ଟଙ୍କା ନେଇଥିଲେ, କୋଟି କୋଟି ଟଙ୍କା ନେଇଥିଲେ। ଦର୍ଶକ ବନ୍ଧୁ, ସେ ଟଙ୍କା କୁଆଡ଼େ ଏବେ ଫେରେଇ ଦେବେ, ଯାତ୍ରାରୁ ଗୋଟିଏ ବର୍ଷ ପାଇଁ ବ୍ରେକ୍ ନେବେ। ଆଉ ଯେତେବେଳେ ପୀୟୁଷଙ୍କ ବିବାଦ ଉଠିଲା, ସେତେବେଳେ ପୀୟୁଷଙ୍କ ବାପା ଚିଠି ଲେଖିଥିଲେ ଯାତ୍ରା ମାଲିକ ମହାସଂଘ, ପୀୟୁଷ ସ୍ୱାସ୍ଥ୍ୟଗ୍ରସ୍ତ ଏବଂ ପାରିବାରିକ ଅସୁବିଧା ପାଇଁ କିଛି ଦିନ ବା ଗୋଟିଏ ବର୍ଷ ଯାତ୍ରାରୁ ବ୍ରେକ୍ ନେବ, ଆଉ ଯେଉଁ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ଟଙ୍କା ଫେରାଇ ଦିଆଯିବ। ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର, ଆଜି ନିଷ୍ପତ୍ତି ହେଇଯିବ ପୀୟୁଷ କେତେ ଟଙ୍କା ନେଇଛନ୍ତି, କେତେ ଟଙ୍କା ଫେରାଇବେ, ଗାଡ଼ି ଫେରାଇବେ ନା ନାହିଁ, ପୀୟୁଷ କାହା ପାଖରେ ରହିବେ, କାହାକୁ ଛାଡ଼ିବେ, 2025-26ରେ ପୀୟୁଷଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଆଜି ପୀୟୁଷ ଏକୁଟିଆ ଆସିଛନ୍ତି। ବୈଠକ ଚାଲିଛି, ବୈଠକ ଉପରେ ନଜର ରହିଛି। Bureau report, Odisha Bhaskar,